ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my mini vlog। ବେଳେବେଳେ ଠାକୁର ମୋର କି ପରୀକ୍ଷା ନିଅନ୍ତି, ମୁଁ କିଛି ବୁଝିପାରେନି। ଫାଇନାଲି ଦୀର୍ଘ 15 ଦିନ ପରେ ଆଜି ଠାକୁର ଘର ଖୋଲିଲା ଆଉ ଠାକୁରର ଅବସ୍ଥା ଦେଖି ମୋ ମୁଣ୍ଡ କାମ କରୁନି। ହଉ, ସବୁକୁ ଛାଡ଼ିକି ମୁଁ ଏଠି ଝାଡ଼ୁ ଖଣ୍ଡେ ଧରିକି ଚଲେଇଲି ମୋର ସଫାସଫି ଅଭିଯାନ। ଯେହେତୁ ଆମର 12 ଦିନ ହେଲା ଛୁତିକିଆ ଚାଲିଥିଲା, ସେଥିପାଇଁ ଠାକୁର ପୂଜା ବନ୍ଦ ଥିଲା। ତାପରେ 2-3 ଦିନ ଏକ୍ସଟ୍ରା ବନ୍ଦ ଥିଲା, ଯେହେତୁ ମୋର ଦେହ ଖରାପ ଥିଲା। ଆଜି ଫାଇନାଲି ଶନିବାରଟା ଥିଲା, ମୁଁ ଭାବିଲି ଆଜିଠୁ ସଫାସଫି ଆରମ୍ଭ କଲେ ସଣ୍ଡେ ଦିନ ଠାକୁର ପୂଜା କରିବି। ତ ଏଠି ଇଭିନିଂରେ ମୁଁ ଷ୍ଟାର୍ଟ କରିନେଇଥିଲି ଠାକୁର ଘର ସଫାସଫି କାମ। ଯେମିତିକି ସବୁ ଠାକୁରଙ୍କୁ ମୁଁ ବାହାରକୁ କାଢ଼ି ନେଇଥିଲି। ପ୍ରଥମେ ଠାକୁର ଘର ସଫା କରିନେଇଥିଲି ଆଉ ଠାକୁରଙ୍କ ବସ୍ତ୍ର ସବୁ ଯାହା ପିନ୍ଧିଥିଲେ ତାକୁ କାଢ଼ିକି ଧୁଆଧୁଇ କରିନେଇଥିଲି। ସେଇ ଭିତରେ ମୋର ଘର ଟିକେ ଶୁଖିଲା ପରେ ସବୁ ଠାକୁରଙ୍କୁ ଆଣି ତାଙ୍କ ଜାଗାରେ ରଖିନେଇଥିଲି। କାଲି ସକାଳୁ ମୋତେ ଯେମିତିରେ ଠାକୁର ପୂଜା କରିବାର ଅଛି। ତ ସେଇ ଭିତରେ ମୋ ଦେହ ଆହୁରି ଖରାପ ହେଇଯାଇଛି। ତ ମୁଁ ତଳକୁ ଆସିକି ଟିକେ ଚା ପିଇ ନେଇଥିଲି, ମାଆଙ୍କୁ ବି ଚା ଦେଇ ଦେଇଥିଲି। ତାପରେ ରୁମ୍ର ବେଡ଼ସିଟ୍ ଚେଞ୍ଜ କରିନେଇଥିଲି। ଆଜିର ମିନି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।